ନେତା ନୁହଁ, ଓଡ଼ିଶାର ଜଣେ ମୁରବୀ।
କିଏ?
ନିରଞ୍ଜନ ପଟ୍ଟନାୟକ। ଜଣେ କ୍ୟାବିନେଟ୍ ମିନିଷ୍ଟର।
ତାଙ୍କ ଘରୁ ପୁଣି ଚୋରି?
ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଧନୀ, ବିଶିଷ୍ଟ ମାନୀ, ବିଶିଷ୍ଟ ଗୁଣୀ, ତା ଘରେ ଯଦି ଚୋରି ହଉଛି, ଏ ମୋହନ ମାଝୀ, ଏ ଡିଜି ପୁଲିସ, ଏ କମିଶନର ପୁଲିସ, କି କାର୍ଯ୍ୟ ହଉଛି?
ଆଇନ ଶୃଙ୍ଖଳା କ'ଣ?
ଯଦି ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହବ, ଆମମାନଙ୍କ ଜୀବନ କ'ଣ? ଏ ସାମ୍ବାଦିକ ଜୀବନ, ଖଟିଖିଆ ମୂଲିଆ, ଏ ଅଧ୍ୟାପକ, ଲେକ୍ଚର, ଏ ଡାକ୍ତର, ଏ ଚାଷୀ, ଏ ବ୍ୟବସାୟିକ ଜୀବନ କ'ଣ? ଟାଇଟ୍ କର। ଖାଲି ମୋଦି ପଛରେ ଗୋଡ଼େଇଲେ ହବନି, ତାକୁ ଖାଲି ସମର୍ଥନା ଦେଲେ ହବନି। ପୋଲିସ ଆଟ୍ରାକ୍ସନଟା କେବଳ ପ୍ରାଇମ୍ ମିନିଷ୍ଟର ରହିଗଲା, 4 ମାସ ହେଇଗଲା। ରାଜ୍ୟର ବିକାଶ ଠପ୍। ସବୁ officer prime minister, prime minister, prime minister. ପ୍ରତି 8 ଦିନରେ ପ୍ରାଇମ୍ ମିନିଷ୍ଟର ଆସିବ ଯଦି ଓଡ଼ିଶା କ'ଣ ଓଡ଼ିଶାର ଡେଭଲପ୍ ହେବ? କିଛି ସ୍ପେଶାଲ ପ୍ୟାକେଜ ନାହିଁ। ବିହାରକୁ ଦେଲା 52,000 କୋଟି, 71,000 କୋଟି ଆନ୍ଧ୍ରକୁ, ଓଡ଼ିଶାର କୋଟିଏ ଏମ୍ପି ଦିଆହେଇଛି, ଟଙ୍କାଟେ ନାହିଁ। ପାଣି ଶୁଖିଲା, ମହାନଦୀ, ଦହିଆ, ଭାର୍ଗବୀ, ଗଙ୍ଗୁଆ ତଳେ ଗୋଟେ ବନ୍ଧ ପକେଇ ଦିଅ। ଛତିଶଗଡ଼ ପାଣି ବନ୍ଧ ପକେଇ ରଖିଲା ମହାନଦୀରେ। ଆମେ ହଠାତ୍ ହଟଚମଟ ହେଇକି ଜୀବନ ଯାଉଛି ଆମର ବ୍ୟାକୁଳରେ, ଚାଷ ଖତମ, ପାଣି ପାଇଁ ଚିତ୍କାର କରୁଛୁ ଆମେ। ମହାନଦୀ ତଳେ ବନ୍ଧ ପକେଇ ଦିଅ, ଟଙ୍କା 20,000 ଖର୍ଚ୍ଚ ହବ। ନାଇଁ କାହିଁ? ନରେନ୍ଦ୍ର ମୋଦି ଏଇଥର ଆସ, ମହାନଦୀ ତଳେ ବନ୍ଧ ପଡ଼ିବ, ଓଡ଼ିଶାର ଚାଷୀମାନେ ବଞ୍ଚିବେ। ଆଜି ଘୋଷଣା କରି ପରଦିନ ଯିବ, ତାହେଲେ ଆମେ ଖୁସି ହବୁ।
ହଁ, ତମ ପଚାର।
ଆଜି ପବିତ୍ର ଦିନ, ସାଧାରଣତନ୍ତ୍ର ଦିବସ। ଚାରିଆଡ଼େ ଗାଁ ଗହଳି, କ୍ଲବ, ଅନୁଷ୍ଠାନ, ମହିଳା ସମିତି, ସ୍କୁଲ, କଲେଜ, ଅଫିସ, ଯେତେ କ୍ଲବ, ଯେତେ ସ୍ପୋର୍ଟସ, ସବୁଠି ଆଜି ପତାକା ଉତ୍ତୋଳନ ସକାଳୁ ସବୁ ଆମେ ସାରି ସାରିଛୁ। ଗଣଦୌଡ଼, ବ୍ଲଡ ଡୋନେସନ କ୍ୟାମ୍ପ।
ସୁର ଗଣଦୌଡ଼ ଦୌଡ଼ିଲେ?
ହଁ।
କେତେ?
ଆଜି ଶୈଳେଶ ବିହାରରେ ଗଣଦୌଡ଼ରେ ଯୋଗ ଦେଇଛନ୍ତି, ଟାଙ୍ଗିରେ ବ୍ଲଡ ଡୋନେସନ କ୍ୟାମ୍ପ।
ଆପଣ କେତେ ବାଟ ଦୌଡ଼ିଲେ?
କ୍ରିକେଟ ସରିଲାଣି। ପତାକା ସାତ ଜାଗାରେ ଉତ୍ତୋଳନ ହେଇଛି। ଏଇଠି ଆଜିର ପ୍ରୋଗ୍ରାମ ଖାଲି ଦେଖିଥା ମିଡ଼ିଆ ଭାଇମାନେ।
ଆଜି କେତେ ବାଟ ଦୌଡ଼ିଲେ ଆପଣ?
ଆଜି ମୁଁ 1 କିଲୋମିଟର ଦୌଡ଼ିଛି।
କାଇଁ ଆଉ ଅଧିକା?
ଆଉ ବେଶୀ ମୋର ଏତେ ପ୍ରୋଗ୍ରାମ ଯିବି ନା, ମୁଁ ଗୋଟାଏ ସାଥିରେ ରହିଯିବି? ଏ ସବୁତକ ଯିବା ପଡ଼ିବ, ଲୋକ ଅପେକ୍ଷା କରି ବସିଛନ୍ତି।
ଖାଲି ଦୌଡ଼ୁଛ।
ଏଥିରୁ 11ଟା ସରିଲାଣି।
ମାତ୍ର 1 କିଲୋମିଟର ଆପଣ ଆଜି ଦୌଡ଼ୁଛନ୍ତି?
ମାତ୍ର। କାରଣ ସବୁ ଜାଗାକୁ ଯିବାକୁ ପଡ଼ିବ, ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ, ସମସ୍ତଙ୍କୁ ସ୍ନେହ ଦେବାକୁ ପଡ଼ିବ, ସମସ୍ତଙ୍କୁ ଶ୍ରଦ୍ଧା ଦେବାକୁ ପଡ଼ିବ, ଭାଇଚାରା ସୃଷ୍ଟି କରିବାକୁ ପଡ଼ିବ। ପବିତ୍ର ଦିନ ସାଧାରଣତନ୍ତ୍ର।
ସୁରେ, ଆଜି ବି ଦକ୍ଷିଣା ଦେବାକୁ ପଡ଼ିବ ତ ଆଜି ସବୁ?
ଦକ୍ଷିଣା ସବୁଠି, ବିନା ଦକ୍ଷିଣାରେ କିଛି କୋଉଠି ହବନି।
କଣ କହିବେ, ସୁରଙ୍କ ଘରେ କଳି ଦେଖାଦେଲାଣି ଦୁଇ ଭାଇ ଭିତରେ?
ଆରେ ମୋର ଦି ପୁଅ ଆଇରନ୍।
ଏଁ?
ଆରେ ଗୋଟାଏ।